ରାଲିରେ ଗୋଷ୍ଠୀ ସଂଘର୍ଷ,ବଡଚଣା କଂଗ୍ରେସର ଦୁଇ ଫାଳ। ପୂର୍ବତନ ବିଧାୟକ ପ୍ରାର୍ଥୀ ନେତା ଅଜୟ ସାମଲ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଦେଶର ସର୍ବପୁରାତନ ରାଜନୈତିକ ଦଳ ଭାରତ ଯୋଡ଼ ଯାତ୍ରା ପହଞ୍ଚିଲା ବଡ଼ଚଣାରେ। ଶତାଧିକ କଂଗ୍ରେସ କର୍ମୀ ଯାଜପୁର ଜିଲ୍ଲାର ପ୍ରବେଶ ଦ୍ୱାର ଛତିଆଠାରେ କଂଗ୍ରେସର ଜୟ ମୁଖିଆ ତଥା ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କୁ ଦଳର କର୍ମୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ବେଳେ ପୂର୍ବତନ ବିଧାୟକ ପ୍ରାର୍ଥୀ ଅଜୟ ସାମଲଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ଶ୍ରୀ ସାମଲଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଥିବା ଦେଖିବାକୁ ମିଳିଛି। ଉଲ୍ଲେଖ ଥାଉ କି, ବଡ଼ଚଣା କଂଗ୍ରେସରେ ଗୋଷ୍ଠୀ କନ୍ଦଳ ତେଜୁଥିବା ବେଳେ ଆଜି ଖୋଦ୍ ପିସିସି ସଭାପତିଙ୍କ ଉପସ୍ଥିତିରେ ଶ୍ରୀ ସାମଲଙ୍କୁ ଆକ୍ରମଣ କରାଯାଇଥିଲା, ଯାହାକୁ ନେଇ ଉଭୟ ଗୋଷ୍ଠୀ ଭିତରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଆମ ପାଇଁ କି ହାତ ଚୋଖା, ଆଗକୁ ପାଦ ପକାରେ ଭାଇ, ଆଗକୁ ପାଦ ପକା। ହାତରେ ଅଛି ଅସଲି ଶକ୍ତି, ହାତକୁ ମନେ ପକାରେ ଭାଇ, ହାତକୁ ମନେ ପକା।
ବାଡ଼େଇ ଭାଙ୍ଗିଦେବେ। ଗାଡ଼ି ସିଆଡ଼ୁ ବୁଲେଇଦେବେ।
ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।